ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନାରେ ପହଞ୍ଚି ଏକ ଯୋଗ ଶିବିର କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ନନ୍ଦା ଦଗଲ। ବୋରିକିନା କଲେଜ ପରିସରରେ ପହଞ୍ଚିବା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ପ୍ରଥମେ ସଫେଇ କାର୍ଯ୍ୟକ୍ରମ କରିଥିଲେ।
कि स्वच्छता रहेगी तो हम लोग स्वस्थ रहेंगे, आसपास का हमारा वातावरण स्वस्थ रहेगा, तो हम एक अच्छे कार्य करने में अच्छे नागरिक के रूप में उभर कर आएंगे। उसी के कड़ी के अंदर महिला मोर्चा ने आज भारतीय स्वच्छता अभियान का एक कार्यक्रम यहाँ आयोजित किया था, जिसमें हमारे यहाँ के समस्त पदाधिकारी और जिला के प्रतिनिधि ने भाग लिया। उन सभी का मैं बहुत बहुत धन्यवाद।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ଅମିତା ଦାସ, ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତି, ଶିବପ୍ରସାଦ ଦାସଙ୍କ ସହ ମହିଳା ମୋର୍ଚ୍ଚାର ବହୁ କର୍ମୀ ଯୋଗ ଦେଇଥିଲେ।
ଆମର ଏଠି ଯୋଗ ହେଲା କୋଉଠି? ବାଲିକୁଦାରେ। ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରଥମେ ସକାଳେ ଯୋଗ ହେଲା। ଯୋଗ ହେଇସାରିକି ବର୍ତ୍ତମାନ କ'ଣ ହେଇଛି? ସ୍ୱଚ୍ଛ ଭାରତ ହେଲା। ସ୍ୱଚ୍ଛ ଭାରତ ହେଇସାରିଲା ପରେ ବର୍ତ୍ତମାନ ଆମର ଯିବେ ଆସିକି ଗୋଟେ କଲେଜ ପିଲାମାନଙ୍କ ସହିତ କିଛି ସାକ୍ଷାତ କରିବେ। ସାକ୍ଷାତ କରିସାରିଲା ପରେ ଦଳିତ ଘରରେ ଗୋଟେ ଭୋଜନ କରିବେ। ତାପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯାଇକି ପରିବାରକୁ ଯାଇକି ସମ୍ବର୍ଦ୍ଧନା କରିବେ। ଯେଉଁ ମହିଳାମାନେ ବାହାରକୁ ବାହାରିବା, ଏଠି ଯେଉଁଠି ଲାଗିଛି ଶଙ୍ଖର ଯେଉଁ ଚାଲିଛି ଧ୍ୱନି, ଏ ଶଙ୍ଖର ଧ୍ୱନିରେ ଆଜି ଆମର ମହିଳାର ଦେଖନ୍ତୁ, ମହିଳା ମୋର୍ଚ୍ଚାର କି ଭାରତୀୟ ଜନତା ପାର୍ଟିର ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟିର ଦେଖନ୍ତୁ ଗୋଟେ ବୁଥର ସଭାପତି ମାନେ ହେଇଛନ୍ତି, ସେ ମହିଳା ବି ଆଜି ଆସିଛନ୍ତି। ଆମ ଯେଉଁ ନଣ୍ଡା ଯିଏ ଆସିଛନ୍ତି, ସମସ୍ତଙ୍କୁ ଭେଟିବେ। ମୋଦିଜୀଙ୍କର ଯେଉଁ ଯୋଜନା ଅଛି, ଯେଉଁ ସବୁ କିଛି ଅଛି, ସେମାନେ ପାଇଲେ କି ନା ପାଇଲେ, ଆମର ଯେଉଁ ଘର ଯେଉଁ ପାଇଲେ, ମୋଦି ଯେଉଁ ଘର ଦେଲେ, ସେ ଘର ପାଇଲେ କି ନାହିଁ, ଲାଭାର୍ଥୀମାନଙ୍କୁ ପାଇଲେ, ସେଇଟା ଭେଟିବେ। ସମସ୍ତଙ୍କୁ ଉତ୍ସାହିତ କରିବେ। ସମସ୍ତଙ୍କୁ ଆସିକି ସବୁ ମହିଳାମାନଙ୍କୁ ଭେଟିବେ। ଇଏ ହେଉଛି ମହିଳା ମୋର୍ଚ୍ଚାର କାର୍ଯ୍ୟ।
ତେବେ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଶ୍ରୀମତୀ ଦଗଲ ମୋଦିଜୀଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ।
ମହିଳାଙ୍କୁ ଏକାଠି କରିବା, ଏକଜୁଟ କରିବା ପାଇଁ, ମହିଳାଙ୍କୁ ଆକର୍ଷିତ କରିବା ପାଇଁ ସେ ଆସିଛନ୍ତି ଏବଂ ମହିଳାମାନଙ୍କର ନରେନ୍ଦ୍ର ମୋଦିଙ୍କ ସରକାର ମହିଳାମାନଙ୍କୁ ଯେଉଁ ସୁବିଧା ଦେଉଛି, ତାକୁ ସେ ଲୋକଙ୍କ କତିରେ, ମହିଳାଙ୍କ କତିରେ ପହଞ୍ଚାଉଛନ୍ତି ଏବଂ ମହିଳାଙ୍କୁ ମଧ୍ୟ ସେ ଭିତରେ ଉଦ୍ବୋଧନ କାଲି ଦେଇଥିଲେ। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେ କହୁଛନ୍ତି, ମହିଳା ସଶକ୍ତିକରଣ ପାଇଁ ନରେନ୍ଦ୍ର ମୋଦି ବଦ୍ଧପରିକର। ତେଣୁ ସେ ବାଲିକୁଦା ସହର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମୋଦିଙ୍କର କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରନ୍ତୁ, ପ୍ରଚାର କରନ୍ତୁ ଏବଂ ଯେଉଁ ଉପଲବ୍ଧି ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ପାଉନାହାନ୍ତି, ତାକୁ କେମିତି ସଫଳ ଭାବରେ ପାଇବେ ତାର ଚେଷ୍ଟା କରନ୍ତୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।